ସାଙ୍ଗମାନେ, ଆଜି ଆମର ଆଉ ଗୋଟେ ନୂଆ ଆଇଟମ୍ ହେଉଛି। ମାନେ ଆଜି ଖାଇବାରେ ଦେଖିପାରୁଥିବେ ଭାତ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ସକାଳ ହେଇଛି ବର୍ତ୍ତମାନ। କୁକୁଡ଼ା ବୋବାଉଛନ୍ତି। ସକାଳୁ ସକାଳୁ ପାରା ଆସିଯାଇଛି ଖାଇବା ପାଇଁ, ତାକୁ ଚାଉଳ ଦିଆହେଇଛି, ଦେଖିପାରୁଥିବେ। ସକାଳୁ ସକାଳୁ ଆଜି ଗରମ ପାଣି ବସିଯାଇଛି, ପିଆ ହେବ। ଆଉ ଏଠି ପାରା ବି ଆସିକି ଖାଉଛି। ଗରମ ପାଣି ବସିଛି। ଖରା ବି ଆସିଗଲାଣି, ପିଲାମାନେ ସ୍କୁଲ ଯିବା ବି ଗଲେଣି। ଗୋଟେ କୁକୁଡ଼ା ହେଇ ବସି ଦେଖନ୍ତୁ ପାଚେରୀ ଉପରେ। ଗୋଟେ ନୁହଁ, ଯୋଡ଼ି ବି ଗୋଟେ ପଳେଇ ଆସିଛି। ଆଉ ପିଲାମାନେ ଦେଖିପାରୁଥିବେ, ସ୍କୁଲ ବି ଯାଉଛନ୍ତି। ଏଠି ପୁରା କୁହୁଡ଼ି ହେଇଛି। ଏ ହଳଦିଆ ଫୁଲ ଦେଖିଲେ ମନ ପୁରା ସକାଳୁ ଖୁସି ହେଇଯାଏ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ରେଡ଼୍ ସେକା ହେଇଯାଇଛି, ଆଉ ଗୋଟେ ତ ସେକା ଚାଲିଛି। ସକାଳୁ ଟିକେ ବ୍ରେଡ଼୍ ଖାଇଦେବା। ସାଙ୍ଗମାନେ, ଏବେ ଆମର ଅଣ୍ଡା ଭଜା ଚାଲିଛି ଆଉ ଏଠି ଆଳୁ ତ ସିଝା ହେଇକି ରହିଛି। ଆଜି ହେବ ଆମର ଅଣ୍ଡା ତରକାରୀ। ଅଣ୍ଡା ତରକାରୀ କାହାକୁ ପସନ୍ଦ, ଆପଣମାନେ ଆସିକି ଆମ ଘରେ ଖାଇପାରିବେ। ଆଉ ଆଜି ହେଉଛି ଆମର ଅଣ୍ଡା ତରକାରୀ, ଗୋଟେ ଆଳୁ ପଡ଼ିକି ହେବ। ଛଣା ତ ଆମର ସରିଲା, ଏବେ ତେଲ ଗରମ ହେଇଛି। ଏବେ ପକାଇଦେବା ଆମେ 2ଟା ତେଜପତ୍ର, ପିଆଜ। ଏଠି ଆମର ସାଙ୍ଗମାନେ ପିଆଜ ହେଇ ଆସିଲାଣି ଆଉ ବିଲାତ କଟା ହେଇକି ରହିଛି। ଏଠି ଅଦା ରସୁଣ ପେଷ୍ଟ, ଆଳୁ ବି କୁଚା ହେଇଯାଇଛି। ଆଜି ଗୋଟେ ଅଣ୍ଡା ତରକାରୀ ଖିଆ ହେବ। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଏବେ ଆମେ ପକାଇଦେବା ବିଲାତି। ଏବେ ଆମେ ପକାଇଦେବା ମସଲା। ଆଗେ ପକାଇଦେବା ହଳଦୀ, ତାପରେ ପକାଇଦେବା ଲଙ୍କା ଗୁଣ୍ଡ, ସାଙ୍ଗମାନେ, ଏବେ ଆମେ ଦେଇଦେବା ପାଣି। ଯେହେତୁ କଷା ହେଇଗଲାଣି, ଏବେ ପାଣି ଦେଇଦେବା। ଅଣ୍ଡା ପଡ଼ିବ, ତାପରେ ପାଣି ଫୁଟିଲା ପରେ ଅଣ୍ଡା ପଡ଼ିବ। ଫୁଟିଲାଣି, ଏବେ ଆମେ ପକାଇଦେବା ଅଣ୍ଡା। ସାଙ୍ଗମାନେ, ଏବେ ଆମର ହେଇଯାଇଛି ଅଣ୍ଡା ତରକାରୀ ରେଡ଼ି, ଦେଖିପାରୁଥିବେ ଅଣ୍ଡା ତରକାରୀ। ଆଜି ତ ସାଙ୍ଗମାନେ ବେଶୀ ଖରା କରିନି, ଖରା ବହୁତ କମ୍ ଅଛି। ଆଉ ଏଇଟା ହେଉଛି ମୋ ରୁମ୍। ଚାଲନ୍ତୁ ଦେଖିବା କ'ଣ ହେଉଛି ରୁମ୍ରେ ଆଜି। ସାଙ୍ଗମାନେ, ଆଜି ଆମର ଆଉ ଗୋଟେ ନୂଆ ଆଇଟମ୍ ହେଉଛି, ଯେଉଁଟାକି ମାଛ ବିହନର ଏଇଟା ହେଇଛି। କେକ୍ ଟାଇପ୍ର ଦେଖାଯାଉଥିବ, ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି।
ମାନେ ଆଜି ଖାଇବାରେ ଦେଖିପାରୁଥିବେ ଭାତ, ଆଉ ଇଏ ହେଉଛି ଅଣ୍ଡା ତରକାରୀ, ମାଛ ବିହନ ହେଇଛି, ଆଉ ଗୋଟେ ପାଗ।